ଓଡ଼ିଶା ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ। ସିବିଆଇ ଅଫିସରେ ହାଜର ପାଇଁ କହିଲା ସିବିଆଇ। ଜେରା ହେଲେ ନା ହୋଇନାହାନ୍ତି, କିଛି କହିଲେ ନାହିଁ ସଚିବ। 10 ଲକ୍ଷ ଟଙ୍କା କାହାର, କୁଆଡ଼େ ଯାଉଥିଲା ଟଙ୍କା, କିଏ ମାଗିଥିଲା ଲାଞ୍ଚ, କେଉଁ ଟେଣ୍ଡର ମିଳିଥାନ୍ତା, ଏମିତି ସବୁ ପ୍ରଶ୍ନ ସାମ୍ନା କରିଥିବେ ସଚିବ, ଯଦି ସେ ସିବିଆଇର ସମନ ମୁତାବିକ ସିବିଆଇ ଅଫିସରେ ହାଜିର ହୋଇଥିବେ। ହେଲେ ଏନେଇ କିଛି ବି ମୁହଁ ଖୋଲି କହିନାହାନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ହଁ ଆଜ୍ଞା, ମର୍ସିଡିଜ୍ରୁ ବିପୁଳ ପରିମାଣରେ ଟଙ୍କା ମିଳିବା ପରେ ଏବେ ସିବିଆଇ ପୁରା ଘନ ଘନ ତନାଘନା କରୁଛି, ଯାହାପରେ ଏବେ ଓଡ଼ିଶାର ଜଣେ ବରିଷ୍ଠ ସଚିବ ବିଷ୍ଣୁପଦ ସେଠୀଙ୍କୁ ସମନ କରିଛି ସିବିଆଇ। ଟିକେ ଏହି ସମନକୁ ଦେଖନ୍ତୁ। ସିବିଆଇ ପକ୍ଷରୁ ଏହି ସମନକୁ ବିଷ୍ଣୁପଦ ସେଠୀଙ୍କୁ କରାଯାଇଛି। ଏହି ସମନରେ ତାରିଖ ରହିଛି 11 ତାରିଖ, ଆଉ ଆଜି ହେଉଛି 14 ତାରିଖ। 11 ତାରିଖ ଦିନ 10ଟା ସମୟରେ ନୟାପଲ୍ଲୀ ସିବିଆଇ ଅଫିସରେ ହାଜର ହେବା ପାଇଁ ବିଷ୍ଣୁପଦ ସେଠୀଙ୍କୁ ସମନ ହୋଇଥିଲା। ମର୍ସିଡିଜ୍ରୁ 10 ଲକ୍ଷ ଜବତ ଘଟଣାରେ ସମନ ଜାରି କରିଥିଲା ସିବିଆଇ। ତଦନ୍ତରେ ସହଯୋଗ କରିବା ପାଇଁ ସମନ କରାଯାଇଥିଲା, କିନ୍ତୁ ଏନେଇ ମୁହଁ ଖୋଲି ନାହାନ୍ତି ବିଷ୍ଣୁପଦ ସେଠୀ। ସେ ସମନ ଆଦେଶରେ ସିବିଆଇ ଅଫିସକୁ ଯାଇଥିଲେ ନା ଯାଇନାହାନ୍ତି, ସେ ନେଇ କିଛି ବି କହିନାହାନ୍ତି। ତେବେ ଲାଞ୍ଚ କାରବାର ମାମଲାରେ ଗତ 6 ତାରିଖରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଓଡ଼ିଶା ମୁଖ୍ୟ ଚଞ୍ଚଲ ମୁଖାର୍ଜୀଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଥିଲା ସିବିଆଇ। ଚଞ୍ଚଲ ମୁଖାର୍ଜୀଙ୍କ ସହ ଠିକାଦାର ସନ୍ତୋଷ ମହାରଣା ଓ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଦେବଦତ୍ତଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ଆଣି ଜେରା କରୁଛି ସିବିଆଇ। Bureau report, Odisha Bhaskar.